ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ 1000 ଟଙ୍କା ସରକାରୀ ଅର୍ଥକୁ ଡିଲରମାନଙ୍କ ଦ୍ୱାରା ବଣ୍ଟନ ନକରି ଦଳୀୟ କର୍ମୀଙ୍କ ଦ୍ୱାରା ବଣ୍ଟନ କରିବା ସହ ଭୋଟର ଲିଷ୍ଟର ଚକତା କରିବା ସହ ଫନି ବାତ୍ୟାରେ ଲୋକଙ୍କୁ ଘର ଭଙ୍ଗା ଟଙ୍କା ଏଯାଏଁ ମିଳିନଥିବା ବେଳେ କେନ୍ଦ୍ର ଅର୍ଥକୁ ଘର ଭଙ୍ଗା ପାଇଁ 3000 ଟଙ୍କା ବଣ୍ଟନ କରିବା ସହିତ ପ୍ରତି ପଞ୍ଚାୟତରେ ମୋ ଉପକାରୀ ବଗିଚାରେ ଦୁର୍ନୀତି ସହ ସିଏଫ୍ସି ଓ ମନରେଗା କେତେ ଖର୍ଚ୍ଚ ହୋଇଛି ତାର ହିସାବ ନାହିଁ। ଯେଉଁ କୋଟି କୋଟି ଟଙ୍କାର ବାଟମରଣା କରାଯାଇଛି ତାର ତଦନ୍ତ କରିବା ସହ ରାଜ୍ୟ ସରକାରଙ୍କ ବହୁ ବି ଦୁର୍ନୀତି ଉପରେ ବର୍ଷିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୂତା, ବିଜେପି ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ମହିଳା ମୋର୍ଚ୍ଚାର ଜିଲ୍ଲା ସମ୍ପାଦିକା ମାଳତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଯେ ଭୋଟ ଲିଷ୍ଟ ଆମ ଇଲେକ୍ସନ କମିଶନକୁ ଯାଇଛି ଏବଂ ଭୋଟ ଲିଷ୍ଟ ସେମାନେ ଦେଇନାହାନ୍ତି, ଯଦିଓ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ପବ୍ଲିକେସନ୍ କରିଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ନିର୍ବାଚନରେ part and parcel voter list ସେ ଦେଇନାହାନ୍ତି ଏବଂ କିଏ ଲଢ଼ିବେ, କିଏ କରିବେ, ସେମାନେ ସନ୍ଦିହାନରେ ଅଛନ୍ତି। କାହା ନୋମିନେସନ୍ କିଏ କରିପାରିବ, ଭୋଟର ଲିଷ୍ଟରେ କାହା ନାଁ ଅଛି ନ ଅଛି, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତେ ସନ୍ଦେହରେ ଅଛନ୍ତି। ଦ୍ୱିତୀୟ ବିଷୟ ହେଉଛି 1000 ଟଙ୍କା ଯେଭଳି ଭାବରେ ଦଳୀୟ ଭିତ୍ତିରେ ବଣ୍ଟାଗଲା ସରକାରୀ ପଇସାକୁ, ତାକୁ ଆମେ ନିନ୍ଦା କରୁଛୁ ବିଜେପି। ଏବଂ ଯେଉଁ ଡିଲର ପଏଣ୍ଟରେ ବାଣ୍ଟିବା କଥା ତାକୁ ଆଶାୟୀ ପ୍ରାର୍ଥୀ, ସରକାରୀ ଦଳର ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଆଶାୟୀ ପ୍ରାର୍ଥୀ, ସେମାନେ ସେ ଟଙ୍କାକୁ ତାଙ୍କ ମୁଖ୍ୟ ବଡ଼ପଣ୍ଡାମାନେ ବାଣ୍ଟୁଥିଲେ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏଭଳି ରାଜନୀତି ନିର୍ବାଚନରେ ନିର୍ବାଚନ ଗୋଟେ ନିରପେକ୍ଷ ନିର୍ବାଚନ ହେବା ଉଚିତ। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏଇଟା ହେବା ଉଚିତ ନୁହେଁ। ଇଲେକ୍ସନ କମିଶନ ଇଣ୍ଟରଭିନ୍ କରିବା ଉଚିତ। ତୃତୀୟ ବିଷୟ ହେଲା 3000 5000 ଟଙ୍କା କରି ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଜି ଦେବେ, ଯେଉଁମାନେ ଘର ଦେଇଛନ୍ତି 3000 ଦେବେ, ଯେଉଁମାନଙ୍କୁ ଘର ମିଳିନାହିଁ ଜିଓ ଟ୍ୟାଗ୍ ହେଇ 5000 ଦେବେ। ଇଏ 3000 5000 ସର୍ବସାଧାରଣ ତାଲିକା ପ୍ରକାଶ ପାଇବା ଦରକାର। ଯେଉଁମାନଙ୍କୁ ଦେଇଛନ୍ତି ସେ ତାଲିକା ସର୍ବସାଧାରଣ ପ୍ରକାଶ ହେଲେ ଲୋକ ଜାଣିପାରିବେ ଗାଇଡ଼ଲାଇନ୍, କିଏ କେଉଁ ପାଇଲେ, କେଉଁ ଆଧାରରେ ପାଇଲେ, କ'ଣ କଲେ, ଏବଂ କଲେକ୍ଟର ପଏଣ୍ଟରେ ମିଳିବ କି ବିଡ଼ିଓ ପଏଣ୍ଟରେ ମିଳିବ କି ପଞ୍ଚାୟତ ପଏଣ୍ଟରେ ମିଳିବ, ଏ କଥାକୁ ଆଜି ପର୍ଯ୍ୟନ୍ତ ସେମାନେ ଘୋଷଣା କରିନାହାନ୍ତି। ଇଏ ବଜେଟ୍ ପ୍ରୋଭିଜନ୍ କେଉଁଠୁ ଆସିଲା? ସପ୍ଲିମେଣ୍ଟାରୀ ବଜେଟ୍ରେ ପ୍ରୋଭିଜନ୍ ହେଇଛି। ଇଏ 3000 5000 ଟଙ୍କା କେଉଁଠୁ ଆସିଲା? ଘରଭଙ୍ଗା ଟଙ୍କା, ଫନି ବାତ୍ୟାରେ ଘରଭଙ୍ଗା ଟଙ୍କା ଲୋକଙ୍କୁ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଏବଂ ଯେଭଳି ହେରଫେର ଚାଲିଛି ପଞ୍ଚାୟତରେ, 200, 300, 500, 700 ମୋ ବଗିଚା ନାଁରେ ଆଠଣି ଖର୍ଚ୍ଚ ହେଇନି, ଟଙ୍କାଟିଏ ଖର୍ଚ୍ଚ ହେଇନି, ଏବଂ ସେ ଟଙ୍କାକୁ ଆତ୍ମସାତ ଯେଭଳି ଭାବରେ ସେମାନେ କରୁଛନ୍ତି, ତାଙ୍କ ମେଟେରିଆଲ ନାଁରେ ଯାହାକୁ ଦେଇଛନ୍ତି ସିଏ ତାର GST number ନାହିଁ, ତାକୁ ଦେଇଛନ୍ତି। ଇଏ ଘୋର ଚିନ୍ତାଜନକ ବିଷୟ। ଏବଂ ଆଜି ଯେଉଁ ବିଭିନ୍ନ ଉପାୟରେ CFC ଟଙ୍କାକୁ ହେରଫେର କରିବା, RTI ମାଗିଲେ RTI ନ ଦେବା।